ହାଏ ଏଭ୍ରିୱାନ୍, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ପ୍ରମୋଦ ଆଉ ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ NX Pramod. ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ thank you, କାହିଁକିନା ଆପଣମାନେ ଫାଇନାଲି ମୋର 500 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛ। ଆଉ ଆ ପୂର୍ବ ଭିଡ଼ିଓ ଆପଣମାନେ ଯେମିତି ଦେଖିଥିଲେ କି ଆମେ ଆଇଥିଲୁ ପ୍ରଥମ ସେମିଫାଇନାଲ୍ ମ୍ୟାଚ୍ ଦେଖିବାକୁ, ଆଉ ଏଇଟା ହେଉଛି ସେକେଣ୍ଡ ସେମିଫାଇନାଲ୍ ମ୍ୟାଚ୍ ଦେଖିବାକୁ ଆଜି ଯାଉଛୁ। ଆଉ ଆପଣମାନେ ଯେ ଆଶ୍ଚର୍ଯ୍ୟ ହେଉଥିବେ କି ଏତେ ଲେଟ୍ରେ କ'ଣ ପାଇଁ ଭିଡ଼ିଓଟା ଆସୁଛି, କାହିଁକିନା 2-4 ଦିନ ବର୍ଷା ହେଇଗଲା ଆଉ ମ୍ୟାଚ୍ ଫ୍ୟାଚ୍ ହେଲାନି। ଆଉ ଆଜି ହେଉଛି ସେକେଣ୍ଡ ସେମିଫାଇନାଲ୍, ଆଉ ଆଜି ସେକେଣ୍ଡ ସେମିଫାଇନାଲ୍କୁ ଯିବା। ଆଉ କିଏ ଗୋଟେ ୟୁଟ୍ୟୁବର କି ସେଲିବ୍ରିଟି ଗୋଟେ କିଏ ଗୋଟେ ଆଇଛି, ଦେଖିବା ଆଉ ବହୁତ ଏନ୍ଜୟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଦେଖିବାକୁ ପାଇବ। ଆଉ ଫାଇନାଲ୍କୁ କିଏ ତ ଗୋଟେ ୟୁଟ୍ୟୁବର ଆସିବ, ଆପଣମାନେ ବି ଦେଖିବାକୁ ପାଇବେ ଫାଇନାଲ୍ ବ୍ଲଗ୍ରେ। ଆଉ ଆଜି ହେଉଛି ସେକେଣ୍ଡ ସେମିଫାଇନାଲ୍, ଯିବା ଦେଖିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଡେରି କାହିଁ କରିବା, ଯିବା, ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ କ୍ରିକେଟ୍ ଫିଲ୍ଡ ପାଖକୁ ପଳେଇ ଆସିଲୁ। ଆଉ ଏପଟେ ଅଛି ଗୋଟେ ପାର୍କଟା, ଆଉ ସେଇଠି ଆମର ଆନାଉନ୍ସମେଣ୍ଟ ହେଉଛି। ଆଉ ଏପଟେ ବାଇକ୍ ଘରିକା ଥୁଆ ହେଇଛି। ଆଉ ଇଏ ମୋର ଗୋଟେ ସାଙ୍ଗଟା, ଯିଏକି ରିଲ୍ସ ବନେଇବାକୁ ଏଇଠି ଆସିଥିଲା, ଦେଖିପାରୁଥିବେ। ଆଉ ଏପଟେ ବାଇକ୍ ଫାଇକ୍ ଥୁଆ ହେଇଛି। ଆଉ ଆଜି ଅଛି କେନ୍ଦ୍ରାପଡ଼ା ଭିଏସ୍ ବାଲେଶ୍ୱର। ଆଉ ବାଲେଶ୍ୱରଟା ବାଡ଼େଇ ମାନେ ବ୍ୟାଟିଂ କରିନି, କେନ୍ଦ୍ରାପଡ଼ା ବ୍ୟାଟିଂ କରିକି 100 କେତେ ରନ୍ କରିଛି। ମୁଁ ସେତେବେଳୁ ଆସିନଥିଲି, କାହିଁକିନା କିଛି ପ୍ରୋବ୍ଲେମ୍ ଯୋଗୁଁ ଏତେ ଲେଟ୍ରେ ଆସିଲି। ଆଉ ଏବେ ଯିବା, ଫୁଲ୍ ମ୍ୟାଚ୍ ଦେଖିବା, ଆଉ ମୁଁ ବି ଏନ୍ଜୟ କରିବି, ଆପଣମାନେ ବି ବହୁତ ଏନ୍ଜୟ କରିବେ। ଆଉ ଭିଡ଼ିଓ ରହିଥାନ୍ତୁ କଣ୍ଟିନ୍ୟୁ। ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଭିଡ଼ିଓ ରହିଥାନ୍ତୁ କଣ୍ଟିନ୍ୟୁ। ଏଇପଟେ ଦେଖିପାରୁଥିବେ ପାର୍କଟା ଅଛି। ଦେଖିପାରୁଥିବେ ଏଇପଟରେ ଆମର ଲାଇଭ୍ ଷ୍ଟ୍ରିମ୍ ହେଉଛି। ଯଦି ଲାଇଭ୍ ଦେଖିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଲାଇଭ୍ ଦେଖିବେ। ଆଉ ଏଇଠି ଦେଖିପାରୁଥିବେ ଖେଳ ହେଉଛି, ଆଉ ଫାଇନାଲ୍ ମ୍ୟାଚ୍ ଦେଖିବାକୁ ଖୁବ୍ ଶୀଘ୍ର ପାଇବେ। ଦେଖିପାରୁଥିବେ ଷ୍ଟାଡ଼ିୟମ୍ ପୁରା ଫୁଲ୍। ଏପଟରୁ ଏତେ କ୍ଲିୟରଲି ଦେଖାଯାଉନି, ମୁଁ ସେପଟୁ ଯାଇ ଦେଖାଉଛି ଆପଣମାନଙ୍କୁ। ଫାଇନାଲ୍ ସାଙ୍ଗମାନେ, ଆମେ ଆସିକି ଏବେ ଗୋଟେ ଜାଗାରେ ବସିଗଲୁ। ଆପଣମାନେ ପୂର୍ବ ଭିଡ଼ିଓରେ କି ଯେମିତି ଦେଖିଥିଲେ, ମାନେ ବାଉଣ୍ଡ୍ରି ବାହାରେ ତ ବସିବାକୁ ପଡ଼ୁଛି, ଆଉ ବାଉଣ୍ଡ୍ରି ବାହାରେ ବସିକି ବ୍ଲଗ୍ଟା ବନେଇବାକୁ ପଡ଼ୁଛି। ଆଉ ଆପଣମାନେ ମ୍ୟାଚ୍ଟାକୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖିବି, ଆପଣମାନେ ମ୍ୟାଚ୍ଟାକୁ ଦେଖିବେ ଆଉ ଫୁଲ୍ ଏନ୍ଜୟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ବହୁତ ସେୟାର କର, କାହିଁକିନା 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ଆଉ 1K subscriber complete ହେଇଗଲେ ସେଲିବ୍ରେସନ୍ ବହୁତ ଜଲ୍ଦି କରିବା। ଆଉ ଆଜିର ମ୍ୟାଚ୍ଟାକୁ ଦେଖ, ଫୁଲ୍ ଏନ୍ଜୟ କର, ଆଉ ମୁଁ ବି ବହୁତ ଏନ୍ଜୟ କରୁଛି। ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ ଆମର କେନ୍ଦ୍ରାପଡ଼ା ଫିଲ୍ଡିଂ କରୁଛି ଆଉ ବାଲେଶ୍ୱର ବ୍ୟାଟିଂ କରୁଛି। ଆଉ ଆପଣମାନେ ପୂର୍ବ ଭିଡ଼ିଓରେ ଯେମିତିକି ଦେଖିଥିଲେ ପାରାଦୀପ ବୋଧେ, ହଁ, ଆ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ପାରାଦୀପ ୱିନ୍ କରିଥିଲା, ଆଉ ପାରାଦୀପ ଫାଇନାଲକୁ ଯାଇଛି ପଳେ। ଆଉ ଆଜି ଯେ ୱିନ୍ କରିବ ସେ ଫାଇନାଲକୁ ଯିବ। ଆଉ ବିନା ଏଣ୍ଟ୍ରି ଫିସ୍ ଯେ ୱିନ୍ କରୁଛି, ଜାଣିଥିବ ଫାଇନାଲକୁ ଯାଇ କେତେ ଟଙ୍କା ନେଉଛି। ଏତେ ସବୁ ତ ମୁଁ ଜାଣିନି, ଯେତିକି ଜାଣିଛି ସେତିକି ତ କହୁଛି। ଆଉ ଆର ବର୍ଷ ମୁଁ ମ୍ୟାଚ୍ଟା ଦେଖିପାରିନଥିଲି, କାହିଁକିନା ଆପଣମାନେ ଯେମିତି ଜାଣିଥିବେ କି ମୁଁ ତ ଭୁବନେଶ୍ୱରରେ ରହେ, ଆଉ ଭୁବନେଶ୍ୱରରେ ସବୁ ବ୍ଲଗ୍ ବି ଆସେ, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଗାଁ ବ୍ଲଗ୍ ଆସିବାକୁ ବହୁତ ଡିଫିକଲ୍ଟ ହେଉଛି। ତ ଭିଡ଼ିଓ ରହିଥାନ୍ତୁ କଣ୍ଟିନ୍ୟୁ। ଆଉ ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ ଖେଳ ପୁରା ଅଲଗା ଭାବରେ ରହୁଛି। ମାନେ କେନ୍ଦ୍ରାପଡ଼ା ଆଜି 104 ପାଖାପାଖି ବାଡ଼େଇଛି, ଆଉ ବାଲେଶ୍ୱରର 2ଟା ୱିକେଟ୍ ଯାଇଛି ପାଳେ। ଦେଖିପାରୁଥିବେ ସେପଟ।
26 ରନ୍ ମାତ୍ରାରେ ଦୁଟି ୱିକେটের ପତନ ঘটেছে। 26 ରନ୍ 3 উইকেট হারিয়ে
55 ରନ୍ ଦରକାର। ଆଚ୍ଛା, ଖେଳିଛନ୍ତି, ରନ୍ ବିହୀନ ବଲ୍।
ଜିତେ ବାଲେଶ୍ୱର।
এই ଅର୍ଦ୍ଧ ଶତକରେ ଦଳୀୟ ରନ୍ ସଂଖ୍ୟା ସ୍ଥିର ଅଛି, ଯେତେବେଳେ କି 12 ଓଭର ଖେଳ ଜାରି ରହିଛି। 17 ଓଭର, 27 ଓଭର ବିଶିଷ୍ଟ ଖେଳ। ଚମତ୍କାର ବଲ୍ ଥିଲା, ବାପା ତାକୁ ବ୍ୟାଟ୍ ବଢ଼େଇଥିଲେ, ବଲ୍ ବ୍ୟାଟ୍ ସ୍ପର୍ଶ ହେଲା ନା, ସ୍ପର୍ଶ ହେଉଥିଲା ବୋଧେ ଚତୁର୍ଥ କ୍ଷତି ଆସିଥାନ୍ତା ଦଳ ପାଇଁ, ତା ହୋଇନି, ଭାଗ୍ୟ ତାକୁ ସହାୟତା ଦେଇଛି।
ଫାଇନାଲ 50 ଓଭର ହେବ ନା କେତେ?
ପୁଣି ବୋଲର ପରବର୍ତ୍ତୀ ବଲ୍।
30।
ବଡ଼ ସଟ୍ ଖେଳିବାର ପ୍ରୟାସ, କିନ୍ତୁ କୌଣସି କ୍ଷତି ହୋଇନି। ବାର ବାର ବଞ୍ଚି ଯାଉଛନ୍ତି। ଦଳୀୟ ରନ୍ ସଂଖ୍ୟା ସ୍ଥିର 50ରେ। ପୁଣି ଆସିଛନ୍ତି ପରବର୍ତ୍ତୀ ବଲିଂ, ଆସ୍ତେ ଖେଳିଛନ୍ତି, ରନ୍ ବିହୀନ ବଲ୍। ଦଳୀୟ ରନ୍ ସଂଖ୍ୟା 50ରେ ସ୍ଥିର, ଆଉ ଦରକାର 55 ରନ୍। 55 ରନ୍ ଜିତିବା ପାଇଁ। ଆସିଛନ୍ତି ପରବର୍ତ୍ତୀ ବୋଲିଂ, ଚମତ୍କାର ବଲ୍ ଆସ୍ତେ ଖେଳିଛନ୍ତି, ଗୋଟେ ରନ୍ ହେଇଛନ୍ତି।
ଚତୁରତାର ସହିତ ଦଳୀୟ 51, ଅର୍ଦ୍ଧଶତକ ଟପି ଯାଇଛି, 51 ଦରକାର, 54, ଓଭର ଶେଷ, 105 ରନ୍ ବିଜୟ ଦରକାର। ଏହି ଅବସରରେ ଧାରା ବିବରଣୀ ପ୍ରଦାନ କରିବା ପାଇଁ ମୋର ସାଥୀ ଧାରା ବିବରଣୀ ପ୍ରଦାନକାରୀ ରମେଶ ସାର୍ଙ୍କୁ ନିବେଦନ କରି ମାଇକ୍ରୋଫୋନ ତାଙ୍କ ପାଖକୁ ହସ୍ତାନ୍ତର ହେଇଯାଉଛି।
ବ୍ୟାଟିଂ হয়নি ଦ୍ୱିତୀୟ ବେରା।
ଆଉ 46 ରନ୍ ଦରକାର ଜିତିବା ପାଇଁ, 46 ରନ୍ ଦରକାର।
ବହୁତ ସ୍ଲୋ ପକଉଥିବ।
16ତମ ଓଭର ଚାଲିଛି। ପୁଣି ଆଶା କରିଛନ୍ତି, ଗୋଟେ ରନ୍ ଆସିବ, ଗୋଟେ ରନ୍ ଆସିଛି। ଦଳୀୟ ରନ୍ ସଂଖ୍ୟା 60।
ପାୱାର ପ୍ଲେ ଅଛି ବାରେ।
ପାୱାର ପ୍ଲେ ଦେଲେ କ'ଣ, ୱିକେଟ୍ ଯଦି ନେଇଯିବ ପାୱାର ପ୍ଲେ ଟା କ'ଣ?
ପାଞ୍ଚ ପାଞ୍ଚଟି।
ଆର ଖାଲି ହାତରେ ବଜେଇବା ଦରକାର, ଏଠି କଟର ହିଁ ଠିକ ଜାଣିଲୁ।
ଇଏ ଖାଲି ୱିକେଟ୍ ନେବାକୁ ଚେଷ୍ଟା କରୁଛନ୍ତି ନା ଆଉ କ'ଣ?
ନାଚ।
ଆଉ ୱିକେଟ୍ ଗଲେ ଗୋଟେ ମାନେ ଏଇ ଖେଳଟା ପୁରା ଜୋଶ ସବୁ ପଳେଇ ଗଲା ନା। ଛଅଟା।
ହ୍ୟାଲୋ, ଶୁଣନ୍ତୁ ଦର୍ଶକ ବନ୍ଧୁ, 42ତମ ଐତିହାସିକ ଚଞ୍ଚଳା ଟ୍ରଫିର ମେଗା ଫିନାଲେ ଆସନ୍ତା
ରିଭ୍ୟୁ ଦେଖେ।
ଆରେ ପାଣି ମାଗୁଛି, ପାଣି ନ ଦେଇ।
ପରଦିନ।
ଆରେ ବାଦଲେ।
ଏବେ
ଏ ଆଡୁ ଦଖାନା।
ନା, ଆଡକୁ ଦେଖୁନି ଇଆଡ଼େ।
ସଫଳ ଖାଉଛି।
ସଫଳ ମୁଁ ଆଡକୁ ଦେଖୁଛି।
ଡ୍ରିଙ୍କ୍ସ ଏଇ ପଡ଼ିଆରେ ପହଞ୍ଚନ୍ତୁ। ଏଇ
ଡ୍ରିଙ୍କ୍ସ ପାଣି ପିଇ ପାରିବେନି, ଡ୍ରିଙ୍କ୍ସ ପିଇବେ ମଦ।
ଏଇ ପଡ଼ିଆରେ ପହଞ୍ଚନ୍ତୁ।
କଣ କରିପାରୁଛ? ଦରକାର ଯେତେବେଳେ 21 ରନ୍, 23 ବଲରୁ 21 ରନ୍।
23 ବଲ୍ 21 ରନ୍, ଗୋଟେ ୱିକେଟ୍।
ଗୋଟେ ରନ୍ ଆସିଛି। ଦଳୀୟ ରନ୍ ସଂଖ୍ୟା ଆଉ ଏକ ବୃଦ୍ଧି ପାଇଛି 85କୁ। 22 ବଲରୁ 20 ରନ୍ ଦରକାର।
ଆପଣ ଏଥର ବାଡେ ନ ବାଡେ ମତେ।
ବାଢ଼ିଲେ କ'ଣ ଗୋଟେ ୱିକେଟ୍?
22 ବଲରୁ 20 ରନ୍ ଦରକାର। ବଲ୍ ରନ୍ ତ ଠିକ ଅଛି, ଦୁଇଟି ବଲ୍ ମଧ୍ୟ ଅଧିକା ଅଛି, ରନ୍ ଠାରୁ ଦୁଇଟି ବଲ୍ ଅଧିକ ଅଛି।
କହିଥିଲି ନା, କେନ୍ଦ୍ରାପଡ଼ା ଯେତିକି ରନ୍ କରିବେ କଣ୍ଟେଷ୍ଟ ଉପରେ ଆଣିବେ।
ଦେଖ ଦେଖ।
ଖେଳ ମୁଁ ଆଣିଛି ତାଙ୍କ ଖେଳ ହେଲା।
ଜିତିବାକୁ ପଡ଼ିବ, ତାହେଲେ ରନ୍ ସ୍ପର୍ଶ କରିବାକୁ ପଡ଼ିବ।
ମାର ୱିକେଟ ମାର।
ଗୋଟେ ରନ୍ ନେଇଯାଇଛନ୍ତି।
ହଁ, ଏଇଟା ହେଲା ଏଥର।
ଆଉ 19 ରନ୍ ଦରକାର। 21 ବଲରୁ
ମାନେ ମୁଣ୍ଡ ଖରାପ ଖେଳ।
ମୁଁ ତ କହିଥିଲି ନା, ଯେତିକି ରନ୍ କରିବେ କଣ୍ଟେଷ୍ଟ ଉପରେ ଆଣିବେ। ଦେଖ
ବାଡେ।
ବାନୁ ଗୋଟେ ଛକା ମାରିଲେ ବୋଲର ନା ତ ତତେ ତାଙ୍କ ହାତରେ ଖେଳ।
ହଁ, ଖେଳ ନା ଆଉ।
21 ବଲରୁ 19 ରନ୍।
ଏବେ ଯେ କଣ୍ଟେଷ୍ଟ ଉପରେ ଖେଳ ସବୁ ଛିଡ଼ା ହେଇ ପଡୁଛନ୍ତି।
ଏଇ,
ପାଇଲା, ଚାଲ ଚାଲ ଚାଲ।